ଆଜିଠୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ଟି-20 ଦିନିକିଆ ସିରିଜ୍ ବିଜୟ ପରେ ଏବେ ଟେଷ୍ଟ ସିରିଜ୍ ବି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଣ୍ଟିଗାର ନର୍ଥ ସାଉଣ୍ଡ ପଡ଼ିଆରେ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପରସ୍ପର ମଧ୍ୟରେ 96ଟି ଟେଷ୍ଟ ଖେଳିଛନ୍ତି। ଏଥିରେ ୱେଷ୍ଟଇଣ୍ଡିଜ୍ 30ଟି ଜିତିଥିବା ବେଳେ ଭାରତ ଜିତିଛି ମାତ୍ର 20ଟି ଟେଷ୍ଟ। 46ଟି ଟେଷ୍ଟର କୌଣସି ଫଳାଫଳ ବାହାରି ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ନଥିବାରୁ ଆଜିଙ୍କ୍ୟ ରାହାଣେ 5 ନମ୍ବରରେ ଖେଳିପାରନ୍ତି। ହନୁମା ବିହାରୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଅଧିନାୟକ କୋହଲି 5 ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେବେ ଆଜିର ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହା ହେଉଛି ଭାରତର ପ୍ରଥମ ମୁକାବିଲା। ଏହି ଫର୍ମାଟ୍ ଅନୁସାରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ ମାନ୍ୟତା ତାଲିକାର ପ୍ରଥମ 9ଟି ଦଳ ବିଭିନ୍ନ ଟେଷ୍ଟ ସିରିଜ୍ ଖେଳିବେ। ପ୍ରତି ସିରିଜ୍ ଅନ୍ତର୍ଗତ ଟେଷ୍ଟର ଫଳାଫଳକୁ ନେଇ ପଏଣ୍ଟ ପ୍ରଦାନ କରାଯିବ। 2 ବର୍ଷ ମଧ୍ୟରେ ସର୍ବାଧିକ ପଏଣ୍ଟ ପାଇଥିବା ଦଳ ଟାଇଟଲ ପାଇଁ ପରସ୍ପରକୁ ଭେଟିବେ।